ଏକାଧିକ ଯୁବକ ନୁହନ୍ତି, ଜଣେ ଯୁବକ ସମ୍ବଲପୁର ଛାତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ସମ୍ପୃକ୍ତ। ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ପୋଲିସର ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ନିକଟସ୍ଥ ଉପସ୍ଥିତ ଯୁବକ ଏବଂ କ୍ୟାଟରିଂ ଦଳର ଏବଂ ସେମାନେ ସଂଯୋଗବଶତଃ ସେଠାରେ ଅଟକିଥିଲେ। ତେଣୁ ଏ ଘଟଣା ସହିତ ସେ ଯୁବକମାନଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ପୋଲିସ ସୂଚନା ଦେଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ନୂଆ ମୋଡ଼। ଏକାଧିକ ଯୁବକ ନୁହନ୍ତି, ବରଂ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ଯୁବକ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ରାକେଶ ଦାସକୁ ଗିରଫ କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଏହି କାଣ୍ଡ ଘଟିଛି। ଅଭିଯୁକ୍ତ 2 ମାସ ଧରି ଛାତ୍ରୀଙ୍କ ସହ କଥା ହେଉଥିଲା। ଅନ୍ୟ ଯୁବକଙ୍କ ସହ କଥା ହେବାକୁ ଛାତ୍ରୀ ଜଣକୁ ବାରଣ କରୁଥିଲା। ହେଲେ ଛାତ୍ରୀ ତା କଥାକୁ ନ ମାନିବାରୁ ରାକେଶ ଛାତ୍ରୀଙ୍କୁ ଏକ ନିଛାଟିଆ ସ୍ଥାନକୁ ଡାକି ଏକ ପଥରରେ ଆକ୍ରମଣ କରିଥିଲା। ସଂଯୋଗବଶତଃ ସେଠାରେ ଏକ କ୍ୟାଟରିଂ ଦଳର ଯୁବକମାନେ ଥିଲେ। ତେଣୁ ଏକାଧିକ ଯୁବକ ଛାତ୍ରୀଙ୍କୁ ଆକ୍ରମଣ କରିଥିବା ପ୍ରଥମେ କୁହାଯାଉଥିଲା। ତେବେ ସେ ଯୁବକମାନଙ୍କର ଏହି ଆକ୍ରମଣ ଘଟଣା ସହ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛି ପୋଲିସ।
ଗୋଟେ ଆକ୍ୟୁଜ ଥିଲା, ମେନ୍ ଆକ୍ୟୁଜ ଆରେଷ୍ଟ ହେଲା और ସମ୍ବଲପୁର ପୁଲିସ, ଏସପି ସମ୍ବଲପୁର और ତାଙ୍କ ଟିମ୍ और ଆମ ନୂଆ ଏସପି ଅଛନ୍ତି, ସବୁ ଲୋକ ମିଶିକି और ଏସଡିପିଓ, ନୂଆ ଏସଡିପିଓ ସବୁ ମିଶିକି ବହୁତ ୱିଦିନ୍ 12 ଆୱାର୍ସ କେସ୍କୁ ଧରିଲେ। ସେ ପାଇଁ ବହୁତ ଭଲ ଆଚିଭମେଣ୍ଟ ହେଲା, ଆମେ ହ୍ୟାଣ୍ଡେଲ୍ କରିପାରିଲୁ और ଆଜ୍ ଏ ଟିମ୍ ୱିମେନ୍ କେସ୍ରେ ବହୁତ ଭଲ ଆକ୍ସନ୍ ହେଲା।
ବୁର୍ଲାରୁ ଛାତ୍ରୀଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗିରଫ ଅଭିଯୁକ୍ତ ରାକେଶ ଦାସ ବିବାହିତ ବୋଲି ଜଣାପଡ଼ିଛି। ସେପଟେ ଆକ୍ରମଣ କରିଥିବା ପଥର ସହ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏଭଳି ଘଟଣାକୁ ଏଡ଼ାଇବା ପାଇଁ ବାପା ମାମାନେ ପିଲାମାନଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ଆଇଜି ହିମାଂଶୁ ଲାଲ। ଛାତ୍ରୀଙ୍କୁ କୌଣସି ସେକ୍ସୁଆଲ ଆସଲ୍ଟ ହୋଇନଥିବା ଏସ୍ପି କହିଛନ୍ତି। ଛାତ୍ରୀଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି।
ତ ଆମେ ଆୱେରନେସ୍ ହେବା ଦରକାର ୱିଦିନ୍ ଫ୍ୟାମିଲି ଅଲସୋ। ସୋଶାଲ ମିଡ଼ିଆରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ଯେ ରିଚ୍ ଅଛି, ତାଙ୍କୁ ଥୋଡ଼ା ସା ମନିଟର କରିବା ଦରକାର। କାହିଁକି ହେଉଛି କି ସଡନଲି ଏମିତି ଇନସିଡେଣ୍ଟ ହେଇଯାଉଛି और ତାପରେ ମାନେ ପ୍ରୋବ୍ଲେମ୍ ବଢ଼ିଯାଉଛି।
ଅନେକ ଲୋକ କିଏ ନଥିଲେ, ଖାଲି ଜଣେ ହିଁ ଆକ୍ୟୁଜ୍ ଥିଲେ। ତାର କଲ୍ ଡିଟେଲରେ ବି ସବୁ ମିଳିଛି, ତାର ମୋବାଇଲରେ ବି ମେସେଜଟା ମିଳିଛି, ତାର ମୋଡସ୍ ଅପରେଣ୍ଡି ବି ଆମକୁ ଜଣାପଡ଼ିଯାଇଛି। ସେ ମୋବାଇଲଟା ସେ ଯେଉଁ ଭାଙ୍ଗିକି ଦେଇଥିଲା, ସେଇଟା ବି ଆମ ପାଖରେ ଅଛି और ସବୁ ଜିନିଷଟା ମ୍ୟାଚ୍ ହେଉଛି। ସେ ଫାଇନାଲି ଆକ୍ସେପ୍ଟ ବି କରିଛନ୍ତି।
ଗତକାଲି ବୁର୍ଲା ସହର ମେଟାକାନୀ ମନ୍ଦିର ପଛପଟେ ଥିବା ପଡ଼ିଆରେ ଜଣେ ଯୁବତୀଙ୍କୁ ଆକ୍ରମଣ ହେଉଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ଲୋକେ ପାଟି କରିବାରେ ଅଭିଯୁକ୍ତ ସ୍ଥାନ ଛାଡ଼ି ପଳାଇଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲା। ଯୁବତୀ ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।